ଯଦି ଆମ ବରପୁତ୍ରମାନଙ୍କୁ ଜାଣିବା ନାହିଁ, ତାକୁ ସମ୍ମାନିତ କରିବା ନାହିଁ, କେବଳ ଜଣଙ୍କର ନାଁରେ ଯଦି ସବୁ ନାମ ଗୁଡ଼ିକ ଆମେ ସ୍କିମ୍ ଗୁଡ଼ିକ ଯୋଡ଼ିଦେବା, ତାହେଲେ ମଧ୍ୟ ବାସ୍ତବରେ ଆମେ ଓଡ଼ିଶାର ଅସ୍ମିତାକୁ ସେଇଠି ଆମେ ସଙ୍କଟରେ ପକାଇ ଦେଉଛନ୍ତି। ଏହା ତାର ଗୋଟିଏ ନମୁନା ସଦୃଶ୍ୟ। ଆଜି ଦେଖନ୍ତୁ, ସେଇ 1957ର ମହାନ ବିପ୍ଳବୀ ଶହୀଦ ମାଧୋ ସିଂ। ଏ ମାଧୋ ସିଂ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଘେଁସ ଜମିଦାରୀର ଆଦିବାସୀ ବିଞ୍ଝାଲ ଜମିଦାର ମାଧୋ ସିଂ ଥିଲେ। ଇଏ ଜଣେ ଆମ ଓଡ଼ିଶାର ଅସ୍ମିତା। ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ ଏବଂ ସଂଘର୍ଷ କରିଥିଲେ। ସଂଘର୍ଷର ଗୋଟିଏ ସ୍ୱତନ୍ତ୍ରତା ଥିଲା। 356 ଟଙ୍କା ଖଜଣା ପୈଠ କରିକିରି ନିଷ୍କପଟ ଜମିଦାରୀ ଶାସନ ଭୋଗ କରିବାକୁ ସେତେବେଳର ପ୍ରଶାସକ କୋକବର୍ନ ଦେଇଥିବା ଗୋଟେ ଲୋଭନୀୟ ପ୍ରସ୍ତାବକୁ ସେ ଘୃଣାର ସହ ପ୍ରତ୍ୟାଖ୍ୟାନ କରିଦେଇଥିବା ସେଇ ମାଧୋ ସିଂ, ଜଣେ ଆଦିବାସୀ ବିଞ୍ଝାଲ ଜମିଦାର ମାଧୋ ସିଂ ଆଜି କିଭଳି ଭାବରେ ସେ ତାର ଦେଶ ପ୍ରତି ନିଜକୁ ବଳିଦାନ ଦେବାର ଏବଂ ସ୍ୱାଧୀନତା କରିବାର ଉତ୍ସାହ ପ୍ରଦାନ କରିଥିଲା 1857 ମସିହାରେ। ଏବଂ ଅଧୁନା ଯେଉଁ ଛତିଶଗଡ଼ ଅନ୍ତର୍ଗତ ସୋନାଖାନର ସ୍ୱାଧୀନଚେତା ଜମିଦାର ଆଉ ଜଣେ ଥିଲେ ବୀର ନାରାୟଣ ସିଂ, ସେ ଥିଲେ ମାଧୋଙ୍କ ଜ୍ୱାଇଁ ଥିଲେ ସିଏ, ଏବଂ ମାଧୋଙ୍କ ଦ୍ୱିତୀୟ ପୁତ୍ର କୁଞ୍ଜଳଙ୍କର ସମୁଦି ମଧ୍ୟ ସେ ଥିଲେ। ଇଂରେଜ ପ୍ରଶାସନ ଦ୍ୱାରା ତାଙ୍କୁ ଫାଶୀ ଦିଆଯିବା ଘଟଣା ମାଧୋଙ୍କୁ ଅଧିକ କ୍ରୋଧିତ କରିଦେଇଥିଲା ଏବଂ ସେଇ ମାଧୋ ସିଂ ଲଢ଼େଇ କରିବା ପାଇଁ ଯେତେବେଳେ ଶପଥ ନେଲେ, ସେହି ସମୟରେ ବୀର ସୁରେନ୍ଦ୍ର ସାଇଙ୍କୁ ସେ ସମର୍ଥନ କରିଥିଲେ। 1957 ମସିହାରେ ହଜାରିବାଗ ଜେଲରୁ ମୁକ୍ତ ହୋଇ ସୁରେନ୍ଦ୍ର ସାଇଙ୍କ ସମ୍ବଲପୁର ପ୍ରତ୍ୟାବର୍ତ୍ତନ ମାଧୋ ସିଂ ତାଙ୍କର ପୁତ୍ର ହଟେ, କୁଞ୍ଜଲ, ବୈରୀ ପ୍ରମୁଖଙ୍କୁ ଅତ୍ୟଧିକ ଉତ୍ସାହିତ କରିଦେଇଥିଲା। ସମ୍ବଲପୁର ବିଦ୍ରୋହ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ରଣନୀତିର ମୁଖ୍ୟ ଅଂଶୀଦାର ଥିଲେ ଘେଁସ ଜମିଦାର ଏବଂ ତାଙ୍କର ପରିବାର ବର୍ଗ। ସେହି ରଣନୀତି ଅନୁଯାୟୀ ସିଂଘଡ଼ା ଘାଟିକୁ ଅବରୋଧ କରିବା ଦାୟିତ୍ୱ ମାଧୋ ସିଂଙ୍କୁ ଦିଆଯାଇଥିଲା। ବୀର ସୁରେନ୍ଦ୍ର ସିଂ ଦାୟିତ୍ୱ ଦେଇଥିଲେ ଏବଂ ମାଧୋ ସିଂ ତାଙ୍କ ଜ୍ୟେଷ୍ଠ ପୁତ୍ର ହଟେଙ୍କ ନେତୃତ୍ୱରେ ଘେଁସ ବାହିନୀ ସହ Captain Wood, Captain Woodbridge, Shakespeare ପ୍ରମୁଖ ସେନାଧ୍ୟକ୍ଷ ତାଙ୍କ ସହିତ ବାରମ୍ବାର ବାରମ୍ବାର ସେଇ ସିଙ୍ଗଡ଼ା ଘାଟିଠାରେ ତାଙ୍କର ସଂଘର୍ଷ ହେଇଛି ଏବଂ ମାଧୋ ସିଂ ତାଙ୍କର ଗରିଲା ଯୁଦ୍ଧ ମାଧ୍ୟମରେ ଶହ ଶହ ଇଂରେଜ ସୈନ୍ୟମାନଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କୁ ଘୋଡ଼େଇ ଦେଇକି ପଛକୁ ଫେରାଇ ଦେଇଥିଲେ। ଏ ପ୍ରକାର ଉଦ୍ୟମ, ଶକ୍ତି, ସାହସ ପ୍ରଦର୍ଶନ କରିଥିଲେ ସେଇ ମାଧୋ ସିଂ। 1958 ମସିହାରେ ଏକ ଅସତର୍କ ମୁହୂର୍ତ୍ତରେ ଘେଁସ ଆକ୍ରମଣ କରି କ୍ୟାପ୍ଟେନ ଫରେଷ୍ଟର, ସେଇ ସେତେବେଳେ ବୃଦ୍ଧ ହୋଇଯାଇଥିଲେ ଜମିଦାର ମାଧୋ ସିଂ, ତାଙ୍କୁ ଏକ ଷଡ଼ଯନ୍ତ୍ର ମାଧ୍ୟମରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଘେଁସ ଗ୍ରାମରେ ଅଗ୍ନି ସଂଯୋଗ କରି ତାକୁ ଭସ୍ମୀଭୂତ କରିଦେଇଥିଲେ। ସେହି ବର୍ଷ ଡିସେମ୍ବର 31 ତାରିଖ ଦିନ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଥିଲା ମାଧୋ ସିଂଙ୍କୁ। ମାଧୋଙ୍କ ପରେ ତାଙ୍କ ତିନି ପୁତ୍ର, ନାତି ଗୋବିନ୍ଦ ତଥା ବିଶ୍ୱସ୍ତ ସହଯୋଗୀମାନେ ସୁରେନ୍ଦ୍ର ସାଏ ଏବଂ ଅନ୍ୟାନ୍ୟ ବିପ୍ଳବୀଙ୍କ ସହିତ ତାପରେ ମଧ୍ୟ ସେମାନେ ଲୁଚି ଛପିକି ଦୀର୍ଘକାଳ ଯାଏଁ ଖରିଆର ଅଞ୍ଚଳର ନୂଆ ନୂଆ ଘାଟିମାନ ସ୍ଥାପନ କରି ବିଦ୍ରୋହୀଙ୍କୁ ଅଧିକ ଉତ୍ସାହିତ କରିକିରି ଏ ସଂଘର୍ଷ ଜାରି ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ହଟେଙ୍କୁ ଇଂରେଜମାନେ ତାଙ୍କୁ ଧରିକି ଦ୍ୱୀପାନ୍ତର କରିଦେଇଥିଲେ ଏବଂ ଦ୍ୱୀପାନ୍ତର କରିଦେବା ପରବର୍ତ୍ତୀ ପର୍ଯ୍ୟାୟରେ ଦହନୀୟ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। କୁଞ୍ଜରୀଙ୍କୁ ଫାଶୀ ଦିଆଯାଇଥିଲା, ଯିଏକି ମାଧୋ ସିଂଙ୍କର ଦ୍ୱିତୀୟ ପୁତ୍ର, ଏବଂ ତୃତୀୟ ପୁତ୍ର ବୈରୀଙ୍କୁ ଆଜୀବନ କାରାବାସ ଦିଆଗଲା ଏବଂ ତାଙ୍କୁ ବସନ୍ତ ରୋଗ ଯେତେବେଳେ ହେଇଗଲା ତାଙ୍କୁ ଚିକିତ୍ସା କରାଗଲା ନାହିଁ, ଛଟପଟ ଛଟପଟ ହେଇକରି ତାଙ୍କର ଜୀବନ ଶେଷରେ ଚାଲି ଯାଇଥିଲା। ଏବଂ ଚତୁର୍ଥ ଭାଇ ଐରୀଙ୍କୁ ବହୁ ବର୍ଷ ଧରି ଆଗରୁ ଏକ ନିବୁଜ ସୁଡ଼ଙ୍ଗ ଭିତରେ ଲଙ୍କା ମରିଚ ଧୂଆଁ ପ୍ରବେଶ କରାଇ ଇଂରେଜମାନେ ତାଙ୍କୁ ହତ୍ୟା କରିଥିଲେ। ଏଇଭଳି ଭାବରେ ପିତା ପୁତ୍ର ସମେତ ଘେଁସ ଜମିଦାର ପରିବାରର 5 ଜଣ ତଥା ଜ୍ୱାଇଁ, ସମୁଦି ଓ ଆତ୍ମୀୟ ସ୍ୱଜନ ସମସ୍ତେ ସ୍ୱାଧୀନତାର ମହାଯଜ୍ଞରେ ଆତ୍ମାହୁତି ଦେଇ ଭାରତ ବର୍ଷରେ ଏକ ବିରଳ ଉଦାହରଣ ରଖିଯାଇଛନ୍ତି। ଇଏ ହେଲେ ମାଧୋ ସିଂ। ଏଭଳି ବ୍ୟକ୍ତିତ୍ୱକୁ ଆମେ ଚିହ୍ନଟ କରିବା ଏବଂ ମାତ୍ର କିଛି ଦିନ ଭିତରେ ଚିହ୍ନଟ କରିକିରି ନୂଆ ସରକାର ଯଦି ମାଧୋ ସିଂ ନାଁରେ ଏକ ବରପୁତ୍ରଙ୍କୁ ଯଦି ସମ୍ମାନିତ କରିବା, ତାଙ୍କ ନାଁରେ ଏକ ଯୋଜନା କରିବା, ଇଏ କଣ ଜୁମଲା? ଇଏ କଣ ଜୁମଲା? ଏହାର ଜବାବ ବିରୋଧୀ ଦଳ ଦେବେ କି?